ମୁର୍ଦାବାଦ, ମୁର୍ଦାବାଦ। ପାକିସ୍ତାନ ଛି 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 ଛି। ପାକିସ୍ତାନ ଛି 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 ଛି।
ଆମର ଗତ 22 ତାରିଖରେ ପହଲଗାମରେ ଯେଉଁ ଆତଙ୍କବାଦୀ ହମଲା ହେଇଛି, ତାକୁ ଘୋର କରି ତା ଉପରେ ପ୍ରତିବାଦ କରି ଆଜିର ଆମର ରାଲି ହେଇଛି। ଯେମିତିକି ଆମର ହିନ୍ଦୁତ୍ୱର ଏକତା ଆମେ ଦେଖାଇ ଦେବାକୁ ଚାହୁଁ। ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ପାକିସ୍ତାନ ଦେଖୁ ଆମ ହିନ୍ଦୁଙ୍କ ଭିତରେ କେତେ ଏକତା ଅଛି। ଆମେ ତାକୁ ବିରୋଧ ପ୍ରଦର୍ଶନ କରିବା ସାଙ୍ଗରେ ଏହି ରାଲି ମାଧ୍ୟମରେ ଆମର ପ୍ରଧାନମନ୍ତ୍ରୀଙ୍କ ପାଖରେ ନିବେଦନ କରୁଛୁ କି ଆମର ଯେଉଁ ଆତ୍ମଘାତୀ ଆକ୍ରମଣ ହେଇଛି, ତା ଉପରେ କଠୋର ସଜା ଦିଆଯାଉ। ଫାଶୀ ନୁହେଁ, ସେମାନଙ୍କୁ ସେମିତି ଗୁଳି କରାଯାଉ, ସାମ୍ନାରେ ସର୍ବସମ୍ମୁଖରେ ସେମାନଙ୍କୁ ସେମିତି ଗୁଳି କରି ହତ୍ୟା କରାଯାଉ, ଯେଉଁଟାକି ସମସ୍ତେ ଆମେ ଭାରତବାସୀ ଦେଖିକରି ଖୁସି ହେବୁ। ଆଉ ଆଜି ଆମର କୁଶ ପୁତ୍ତଳିକା ମଧ୍ୟ ଦାହ କରାଯିବ ଏବଂ ପାକିସ୍ତାନ ପତାକା ମଧ୍ୟ ଦାହ କରାଯିବ।
ପରିଷଦ ତରଫରୁ, ହିନ୍ଦୁ ଜାଗରଣ ସଂସ୍ଥା ତରଫରୁ ଆମେ ସମସ୍ତେ ଯେତେ ଅଛନ୍ ଝାରସୁଗୁଡ଼ାରେ ହିନ୍ଦୁ ମହିଳାମାନେ ସମସ୍ତେ ଆଜି ଯୋଗଦାନ କରିଛୁ। ଆକ୍ରୋଶ ରେଲି ଏଇଟା କରୁଛୁ। ଆକ୍ରୋଶ ରେଲି କାଁ କରି ଯେନ୍ ହେଲା ଜିନିଷଟା, କାଶ୍ମୀରରେ ଯେନ୍ ଜିନିଷଟା ହେଲା, ସେଥିରେ ଧର୍ମକେ ପଚରେଇ କରି ଲୋକେ ମାରୁଛନ୍। ଏଇଟା ଗୋଟେ କଥା? ଏଇଟା ଗୋଟେ କଥା ନୁହେଁ, ଏଇଟା ଗୋଟେ ସବଜେକ୍ଟ ନୁହେଁ ଇନ୍ତା କଥାରେ। ହେଥିଲାଗି ସବୁ ଜାଗାରେ ଆକ୍ରୋଶ ରେଲି ଆମେ ହିନ୍ଦୁ ଜାଗରଣ ସଂସ୍ଥା ତରଫରୁ ଆମେ ଏଇଟା କରୁଛୁ। ଆଉ ଇହାଦେ ଏଇଟା ଯିମୁ ଆମେ ପୁରା ଆକ୍ରୋଶ ରେଲି, ପୁରା ରେଲି ଯିମୁ ଆମେ ଇହାଦେ ପୁରା ବସଷ୍ଟାଣ୍ଡ ତକ ଯିମୁ। ଆଉ ସମସ୍ତଙ୍କୁ ଜାଗୃତ କରବା ଲାଗି ଏଇଟା ଆମକୁ କରାଯିବ, ଆମକୁ କରବାକେ ପଡ଼ବା। ହିନ୍ଦୁମାନେ ନାହେଲେ ଜାଗୃତ ନାଇଁ ହେବାର୍ କେ। କାଁ କରି ଜାଗୃତ ନାଇଁ ହେବାର୍ କେ? କାଁ କରି ନାଇଁ ହେବାର୍ କେ? ମୁଇଁ ଏଇଟା ବୁଝି ନାଇଁ ପାରବାର୍ କେ। ଏତେ ହିନ୍ଦୁ, ଆମେ ଝାରସୁଗୁଡ଼ାରେ ଏତେ ହିନ୍ଦୁ ଅଛୁ, ଏତେ ଦୁକାନ ବଜାର, ସବୁ ଦୁକାନ ତ ହିନ୍ଦୁ ଆନ୍, କାହିଁ ସେମାନେ ଦୁକାନ ବଜାର ବନ୍ଦ ନାଇଁ କରି କରି ଆସିକରି ନାଇଁ ନ ପାର୍ଟିସିପେଟ୍ କରବା? ଏଇଟା ମତେ ଖୁବ୍ ବହୁତ ଖରାପ ଲାଗୁଛେ, ବହୁତ ଦୁଃଖିତ ଲାଗୁଛେ। ଏଇଟା ହେବାର କଥା, କାହିଁ ନାଇଁ ହେବାର କେ? ହିନ୍ଦୁ ମାନେ ଝାରସୁଗୁଡ଼ା ହିନ୍ଦୁ ଅଛ, ପ୍ଲିଜ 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 ଜାଗୃତ ହୁଅ, ଜାଗୃତ ହୁଅ, ଜାଗୃତ।
आज का प्रोग्राम 22 अप्रैल को पुलवामा में जो नृशंस हिंदुओं का हत्याकांड हुआ है, नाम पूछ के हिंदुओं को जो मारा गया है, उसके विरोध में हम लोग ये आक्रोश रैली निकाल रहे हैं। और हम एक संदेश देना चाहते हैं कि ये जो कुछ भी हुआ है बहुत ज़्यादा नृशंस और गलत हुआ है। ऐसा करके ये देश का भला नहीं कर पा रहे हैं। ऐसा करके ये लोग हम जो आपस में भाईचारा बना के रखे हुए हैं उसको बिगाड़ने में लगे हुए हैं।